ମହାସାଗରକୁ ସୁରକ୍ଷା ଦେବ ୟୁରୋପିଆନ ୟୁନିୟନ। ଭାରତର ଭଲ ବନ୍ଧୁ ସାଜିଲା ଇୟୁ ସଂଗଠନ। 17 ବର୍ଷ ପରେ ମିଶିଲେ ଭାରତ ଓ ଇୟୁ ସଂଗଠନ। ଭାରତ ଓ ୟୁରୋପିଆନ ୟୁନିୟନ ମଧ୍ୟରେ ଦ୍ୱିତୀୟ ଆଲୋଚନା ବୈଠକ ହୋଇସାରିଛି। ଏଥିରେ ଭାରତ ତରଫରୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆଲୋଚନା କରିଥିଲେ। ଯଦି ଦେଖିବା, ଦୀର୍ଘ 17 ବର୍ଷ ତଳେ ୟୁରୋପିଆନ ୟୁନିୟନ ଓ ଭାରତ ମଧ୍ୟରେ ସବୁଠାରୁ ବଡ଼ ବାଣିଜ୍ୟିକ ବ୍ୟବସାୟ କରାଯିବ ବୋଲି କୁହାଯାଉଥିଲା। ତେବେ ଏନେଇ ଆଲୋଚନା ମଧ୍ୟ କରାଯାଇଥିଲା। ମାତ୍ର ଦୁଇ ଦେଶର ଆଭିମୁଖ୍ୟ ଅଲଗା ରହିବାରୁ ଏହି ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ତେବେ ଦୀର୍ଘ 17 ବର୍ଷ ପରେ ଏବେ ପୁଣି ଭାରତ ଓ ୟୁରୋପିଆନ ୟୁନିୟନ ମଧ୍ୟରେ ଆଲୋଚନା ଆରମ୍ଭ ହୋଇସାରିଛି। ବାଣିଜ୍ୟିକ ବ୍ୟବସାୟଠାରୁ ଆରମ୍ଭ କରି ଭାରତ ସହ ପ୍ରତିରକ୍ଷା କ୍ଷେତ୍ରରେ ଏହି ସଂଗଠନ ଅନେକ ଚୁକ୍ତିନାମା ସ୍ୱାକ୍ଷର କରିବ। ସ୍ଥଳସେନା, ବାୟୁସେନା ଓ ନୌସେନା କ୍ଷେତ୍ରରେ ପରସ୍ପରକୁ ସହଯୋଗ କରି ଉଭୟ ଆଗକୁ ବଢ଼ିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସୂଚନାଯୋଗ୍ୟ ଯେ ୟୁରୋପିଆନ ୟୁନିୟନ ତରଫରୁ ଉର୍ସୁଲା ଭନ୍ ଡେର୍ ଭାରତ ଗସ୍ତରେ ଆସିଛନ୍ତି। ଦୁଇଦିନିଆ ଭାରତ ଗସ୍ତରେ ଆସି ସେ ମୁଖ୍ୟତଃ ଭାରତ ଓ ୟୁରୋପିଆନ ୟୁନିୟନ ମଧ୍ୟରେ ସମ୍ପର୍କରେ ସୁଧାର ଆଣିବା ଦିଗରେ ଆଲୋଚନା କରିଛନ୍ତି। ତେବେ ଖୁବଶୀଘ୍ର ୟୁରୋପିଆନ ୟୁନିୟନ ସଂଗଠନ ଭାରତ ସହ ମିଶି ବାଣିଜ୍ୟ କାରବାର କରିବ। ଏହାଛଡ଼ା ଚଳିତ ଥର ଭାରତ ଓ ୟୁରୋପିଆନ ୟୁନିୟନ ଶିଖର ସମ୍ମିଳନୀର ଆୟୋଜନ କରିବାକୁ ଯାଉଛି। ତେବେ ଏହା ଆଗରୁ ଇୟୁ ସଂଗଠନ ସହ ଭାରତର ଆଲୋଚନା ଏକ ସୁଦୃଢ଼ ସମ୍ପର୍କକୁ ଦର୍ଶାଉଛି। ଏହି ସମୟରେ ଉର୍ସୁଲା ଭନ୍ କହିଛନ୍ତି କି ଭାରତ ମହାସାଗରକୁ ସୁରକ୍ଷା ପ୍ରଦାନ କରିବା ଦାୟିତ୍ୱ କେବଳ ଭାରତର ନୁହେଁ, ଏହା ସମଗ୍ର ବିଶ୍ୱର ଓ ଏଥିରେ ଆମେ ମଧ୍ୟ ସାମିଲ ବୋଲି ସେ କହିଛନ୍ତି। ଏଣୁ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ମହାସାଗରକୁ ସୁରକ୍ଷା ପ୍ରଦାନ କରି ଇୟୁ ସଂଗଠନ ଭାରତକୁ ସହାୟତାର ପ୍ରଥମ ହାତ ବଢ଼ାଇଛି। ତେବେ ଯଦି ଦେଖିବା, ୟୁରୋପିଆନ ୟୁନିୟନ ସଂଗଠନ ପାଖାପାଖି 27ଟି ଦେଶକୁ ନେଇ ଗଠିତ। 27 ଦେଶରେ ହେଉଥିବା ସମସ୍ତ ଅସୁବିଧାକୁ ମିଳିତ ଭାବେ ମୁକାବିଲା କରିବା ପାଇଁ ଏହା ଗଠନ କରାଯାଇଛି। ତେବେ ୟୁରୋପିଆନ ୟୁନିୟନ ସହ କାରବାର କଲେ ଭାରତ ସମଗ୍ର ୟୁରୋପ ସହ ଜଡ଼ିତ ହୋଇ ରହିପାରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।